ହାଇ ଫ୍ରେଣ୍ଡସ୍, ନମସ୍କାର। ରାଜକୁମାରୀସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ପନିର କରି ସିମ୍ପଲ୍ ଟ୍ରିକ୍ରେ। ଆସନ୍ତୁ ଦେଖିନେବା। ପ୍ରଥମେ ମୁଁ ଏଠି କଡ଼େଇ ବସାଇ ତେଲ ପକାଇ ଅଳ୍ପ ସମୟ ଗରମ କରିବା। ତାପରେ ଏଥିରେ କଟା ହୋଇଥିବା ଆଳୁ ଦେଇ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ଦେଖନ୍ତୁ, ମୋର ଏଇଠି ଆଳୁ ଗୋଲ୍ଡେନ୍ ବ୍ରାଉନ୍ ହୋଇଯାଇଛି। ଏବେ ଆମେ ୟାକୁ ଅନ୍ୟ ଏକ ପାତ୍ରରେ ବାହାର କରିନେବା। ତାପରେ ଏଥିରେ କଟା ହୋଇଥିବା ପନିର ଖଣ୍ଡ ଦେଇ ସେମିତି ହିଁ ଫ୍ରାଏ କରିବା ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ମୋର ଏଇଠି ପନିର ମଧ୍ୟ ଫ୍ରାଏ ହୋଇଯାଇଛି। ଆକୁ ମଧ୍ୟ ବାହାର କରିନେବା। ମୋର ଏଇଠି ଅଧିକ ତେଲ ଥିଲା ବୋଲି ଅଳ୍ପ ତେଲ ବାହାର କରିଦେଲି। ତାପରେ ସେଥିରେ କଟା ହୋଇଥିବା ଟମାଟୋ, ପିଆଜ, କଞ୍ଚା ଲଙ୍କା ଦେଇ ଅଳ୍ପ ସମୟ ଫ୍ରାଏ କରିବା। ତାପରେ ସେଥିରେ କାଜୁ, କିସମିସ୍ ଦେଇ ଅଳ୍ପ ସମୟ ଫ୍ରାଏ କରିବା। ତାପରେ ସେଥିରେ ଦୁଇଟି ଇଲାଇଚ, ତାପରେ ଡାଲଚିନି ଗୋଟେ ଖଣ୍ଡ, ଜାବିତ୍ରୀ ଗୋଟେ ଷ୍ଟାର ଦେଇ ଅଳ୍ପ ସମୟ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଏଇଠି ପନିରକୁ ଫ୍ରାଏ କରିଥିବା ପନିରରେ ଅଳ୍ପ ଟିକେ ପାଣି ଦେଉଛି, କାହିଁକିନା ପାଣି ଦେଲେ ପନିରଟା ଟିକେ ନରମ ହୋଇ ରହିଥାଏ, ନହେଲେ ହାର୍ଡ଼ ହେଇଯାଇଥାଏ। ତେଣୁକରି ପାଣିରେ ଟିକେ ଭିଜାଇ ଦେଲେ ନରମ ହୋଇଯାଏ। ଦେଖନ୍ତୁ, ମୋର ଏଇଠି ମସଲାଟା ମଧ୍ୟ ଟିକେ ଫ୍ରାଏ ହେଇଯାଇଛି। ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଉଛି, କାହିଁକିନା ଟମାଟୋ ପିଆଜ ଭଲ ଭାବରେ ସିଝିଯିବାର ଅଛି। ତାପରେ ଏଥିରେ ମୁଁ ଛୋଟ ନଡ଼ିଆ ଖଣ୍ଡ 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 କରି ପକେଇଛି। ଦେଖନ୍ତୁ, ମୋର ଏଇଠି ଭଲ ଭାବରେ ଫ୍ରାଏ ହୋଇଯାଇଛି, ପାଣି ମଧ୍ୟ ମରିଯାଇଛି। ଏବେ ୟାକୁ ଆମେ ଗୋଟିଏ ପାତ୍ରରେ ବାହାର କରି ଥଣ୍ଡା କରି ଗ୍ରାଇଣ୍ଡ କରିବା। ଦେଖନ୍ତୁ, ମୁଁ ଏଇଠି କଡ଼େଇରେ ତେଲ ଗରମ କରୁଛି। ତାପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଦେଇ ଅଳ୍ପ ସମୟ ଫ୍ରାଏ କରିବା ଲୋ ଫ୍ଲେମ୍ରେ। ତାପରେ ସେଥିରେ ଆଗରୁ ବଟା ହୋଇଥିବା ମସଲା ଦେଇ ଅଳ୍ପ ସମୟ ଫ୍ରାଏ କରିବା। ଯଦି ମୋର ଏଇ ରେସିପି ଭଲ ଲାଗେ, ତେବେ ଦୟାକରି ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୋର ଏଇଠି ମସଲା ମଧ୍ୟ ଭଲ ଭାବରେ ଫ୍ରାଏ ହୋଇଯାଇଛି। ତାପରେ ଏଥିରେ ଅଳ୍ପ ଟିକେ ପାଣି ଦେବା। ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ମିଶାଇବା। ଦେଖନ୍ତୁ, ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇ ଭଲ ଭାବରେ ମିଶାଇବା। ଏଇ ରେସିପିଟି ଗରମ ଗରମ ରୁଟି, ନାନ୍, ପରଟା, ଭାତ ସାଙ୍ଗରେ, ଜିରା ରାଇସ୍ ଏଗୁଡ଼ା ସାଙ୍ଗରେ ବହୁତ ଭଲ ଲାଗିଥାଏ। ଆପଣ ନିଶ୍ଚିତ ଭାବେ ଘରେ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କେମିତି ହେଲେ ଜଣାଇବେ। ଦେଖନ୍ତୁ, ମୁଁ ଏଇଠି ଆଉ ଅଳ୍ପ ପାଣି ଟିକେ ଦେଇଦେଉଛି। ତାପରେ କଭର୍ କରିଦେବା। ମୁଁ ଏଇଠି 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରି ନେଇଥିଲି। ଦେଖନ୍ତୁ, ଏବେ ବାହାର କରିଲି। ଏଇଟା ମୋର ଭଲ ଭାବରେ ମସଲା ଫୁଟି ଆସିଲାଣି। ତାପରେ ଆମେ ଆଗରୁ ଫ୍ରାଏ କରିଥିବା ପନିର ଆଳୁ ମିଶାଇ ମୁଁ ଏଇଠି ପକାଉଛି। ଆପଣଙ୍କୁ ଗ୍ରେଭି ଯେତିକି ଦରକାର ସେତିକି ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।